ଆଶା କର୍ମୀମାନେ ବିଭିନ୍ନ ଦାବି ନେଇ ନୂଆ ଗଡ଼ିଆସାହି ମେଡିକାଲରେ ଧାରଣା। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଆଶାକର୍ମୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ଆଶାକର୍ମୀ ସଂଘ ସିଆଇଟିୟୁ ଖଣ୍ଡପଡ଼ା ବ୍ଲକ କମିଟି ତରଫରୁ ବିଭିନ୍ନ ଦାବିରେ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ ଥିଲା ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସର 10 ତାରିଖ ସହ ସବିଶେଷ ତଥ୍ୟ ନ ଦେବା ଓ ଆଶା ଶାଢ଼ୀ ପାଇଁ ଅର୍ଥରାଶି, ଗ୍ରସ୍ତ ଖର୍ଚ୍ଚ, ବିଭିନ୍ନ କାର୍ଯ୍ୟକ୍ରମର ବକେୟା ସହାୟତା, ବକେୟା ତାଲିମ ପ୍ରାପ୍ୟ 2020 ଓ 2021 ମସିହାର ବକେୟା ମାସିକ ପ୍ରୋତ୍ସାହନ ରାଶି ଆଦି ନ ମିଳିବାରୁ ଏଥିରେ ଅସନ୍ତୋଷ ପ୍ରକାଶ କରି ବାରମ୍ବାର ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦରେ 30/1/2023ରୁ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲିବ ବୋଲି କୁହାଯାଇଥିଲା। ତେବେ ଏହି ଧାରଣା ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଅଭିସାର ପଣ୍ଡା ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଏହା 15 ଦିନ ମଧ୍ୟରେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣାରୁ ଆଶାକର୍ମୀମାନେ ଉଠିଥିଲେ। ଏହି ଧାରଣା ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା, ଆଡିସନାଲ ତହସିଲଦାର ଖଣ୍ଡପଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହ ଧାରଣା ଉଠିଥିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଫ୍ରଣ୍ଟ ପ୍ଲସ୍।
ପୂର୍ବରୁ ମଧ୍ୟ ଆମେ ଧାରଣାରେ ବସି ରହିଥିଲୁ। ସାରେ, ଇନଚାର୍ଜ ସାରେ, ବର୍ତ୍ତମାନ ଷ୍ଟାଫ୍ ଯେତେ ସମସ୍ତେ କହିଥିଲେ ଯେ ଯାହା ବି ବକେୟା ପଇସା ଅଛି ସବୁ ଠିକ୍ ସେ ଦେବ ପାଇଁ। ତାପରେ ସେ ପୂର୍ବ ଅନୁସାରେ ସେମିତି କାମ ବି ବାକି, ପଇସା ବକେୟା ସବୁ ବାକି।
ଧାରଣା ଦେଇଥିଲ ଆଉ କ'ଣ ପ୍ରତିଶ୍ରୁତି ଦେଲେ ଧାରଣା ଇଏ?
ଆମର ଯାହା ଯାହା ବି ସମସ୍ୟା ଥିଲା, କିଛି ବକେୟାରେ ଆସିଥିବାରୁ ଆମର ଏତକ ସମସ୍ୟା ଥିଲା, ଆମେ ଧାରଣା ଦେଇଥିଲୁ। ଆଉ ଆଜି ବି ଯାହା ଆମର ଇନଚାର୍ଜ ପ୍ରତିଶ୍ରୁତି ଦେଲେ ଯେ ଗତ 12 ଦିନ ଭିତରେ ଆମେ ଆମର ଯାହା ଯାହା ପ୍ରୋତ୍ସାହନ ରାଶି ଅଛି।
ରାଲିରେ ବସିଥିଲୁ। ଯଦି ଆମର ଏଇ 12 ତାରିଖ ଭିତରେ ଆମ କାମଟା ସଫଳ ନ ହେବ, ଆମେ ଦୀର୍ଘ ଦିନ ପାଇଁକି, 15 ତାରିଖଠୁ ଦୀର୍ଘ ଦିନ ପାଇଁକି ବସିବା ପାଇଁ ବସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଜମା ବି ଉଠିବୁ ନାହିଁ। ଥିଲୁ ସେଇଟା ଅଛି ଆମର ଯାତାୟାତ ଖର୍ଚ୍ଚ। ଆଉ ଆଗକୁ ଆଗକୁ ଯେଉଁ ପଇସାଟା ଆମକୁ ଛାଡ଼ିବେ, ଆମର ପ୍ରୋତ୍ସାହନ ରାଶିଟା ସିଏ ଭାଉଚର ମୁତାବକ ଛାଡ଼ିବେ, ଆମ ଭାଉଚର ମୁତାବକ ଛାଡ଼ିବେ। ଆମକୁ ତାର ଭାଉଚର ସ୍ଲିପ୍ ନକଲଟା ଆମକୁ ଦେବେ। ସେଇଟା ଆମର ନିହାତି ଦରକାର। ଆମେ ନହେଲେ କିଛି ଜାଣିପାରୁନୁ। ଆମ ପିଲା ବି ଅନ୍ଧାରରେ ରହିଯାଉଛନ୍ତି। ଆମେ ସେଇଟା ଜାଣିବା।